ଆଜି ରାଇରଙ୍ଗପୁର ଟାଉନ ଥାନା ପୋଲିସ ଏକ ହତ୍ୟାକାଣ୍ଡ ବିଷୟ ନେଇ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଘଟଣାଟି ରାଇରଙ୍ଗପୁର ପୌରପାଳିକା ୱାର୍ଡ ନମ୍ବର 7 ଗ୍ରାମର ପ୍ରଶାନ୍ତ ମହାନ୍ତିଙ୍କ ପୁତ୍ର ଡମ୍ବୁରୁଧର ମହାନ୍ତିଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇ ଶରୀରକୁ ଖଣ୍ଡ ଖଣ୍ଡ କରି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ସ୍ଥାନରେ ତିନୋଟି ବ୍ୟାଗରେ ଭର୍ତ୍ତି କରି ଅଭିଯୁକ୍ତ ଦମ୍ପତିଙ୍କୁ ଅଲଗା ଅଲଗା ସ୍ଥାନରେ ଫୋପାଡ଼ି ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମାର ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଅଭିଯୁକ୍ତ କମଳାକାନ୍ତ ସାଗର ଏବଂ ଖୁସୁବ ସାଗର ଝାଡ଼ଖଣ୍ଡ ରାଜ୍ୟର ଜାମସେଦପୁରର ସୋନାରୀ ଥାନା ଅନ୍ତର୍ଭୁକ୍ତ ସୋନାରୀ ବାସସ୍ଥଳରୁ ଗିରଫ କରିଥିଲେ। ସନ୍ଦେହୀ ଜିନିଷପତ୍ର ଉଦ୍ଧାର କରିଥିଲେ। ତେଣୁ କମଳାକାନ୍ତ ଏବଂ ତାଙ୍କ ସ୍ତ୍ରୀ ଖୁସୁବ ସାଗରକୁ ପୋଲିସ ଗିରଫ କରିଥିଲା। ଏଥିରେ ରାଇରଙ୍ଗପୁର ଟାଉନ ଥାନା କେସ୍ ନମ୍ବର 131 223 ସହ ଭାରତୀୟ ପିଙ୍ଗଳ କୋଡ ଅନୁଯାୟୀ ଧାରା 302, 201 ଏବଂ 34 ଦଫା ଲାଗି କୋର୍ଟ ଚାଲାଣ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ମୃତ ଡମ୍ବୁରୁଧର ମହାନ୍ତିଙ୍କ ସ୍ତ୍ରୀ ଇନୁଶ୍ରୀ ମହାନ୍ତି ଗତ ଏପ୍ରିଲ 13 ତାରିଖରେ ଟାଉନ ଥାନା ରାଇରଙ୍ଗପୁର ନିଖୋଜ ନେଇ ଲିଖିତ ଅଭିଯୋଗ କରିଥିଲେ। ରାଇରଙ୍ଗପୁର ଉପଖଣ୍ଡ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ଓ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରାଯାଇଥିଲା। ଏସ୍ଏସ୍ଆଇ ବିରଞ୍ଚି କୁମାର ନାୟକ, ଏସ୍ସିଆଇ ଡମ୍ବୁରୁଧର ମହାନ୍ତି, ଏସ୍ସିଆଇ ସସ୍ମିତା ସାମଲ ପ୍ରମୁଖ ଅନୁସନ୍ଧାନ କରିଥିଲେ। ଡମ୍ବରୁଧର ସାଗର ପଡ଼ୋଶୀ ରାଜ୍ୟର ଝାଡ଼ଖଣ୍ଡ ଜାମସେଦପୁର ସହରର ସୋନିଆରେ ରହୁଥିବା ଖୁସୁବ ସାଗରଙ୍କ ଘରକୁ ଅଧିକାଂଶ ସମୟରେ ଯିବା ଆସିବା କରୁଥିଲେ। ବର୍ଷେ ପୂର୍ବରୁ ବିକି ଖୁସୁବ ସାଗର ମହିଳାଙ୍କ ସହ ସମ୍ପର୍କ ରଖିଥିଲେ। ଏହି ଘଟଣା ଡମ୍ବୁରୁଧର ତାଙ୍କ ପରିବାରକୁ ନ ଜଣାଇବା ପାଇଁ କହି ଧମକ ଦେଇଥିଲେ, ଯାହାଫଳରେ ଖୁସୁବ ସାଗର ଓ ତାଙ୍କ ସ୍ୱାମୀ ମିଶି ହତ୍ୟା ଯୋଜନା କରିଥିଲେ। ଡମ୍ବୁରୁଧର 21 ମାର୍ଚ୍ଚରେ ଘରକୁ ଡାକି ପାଣିରେ ନିଦ ବଟିକା ମିଶାଇ ଖୁଆଇଦେଲେ। ତାପରେ ତାଙ୍କୁ ଛାତି ଓ ବେକରେ ମାରଣାସ୍ତ୍ରରେ ଆଘାତ କରି ହତ୍ୟା କଲେ। ତାଙ୍କର ଖଣ୍ଡ ବିଖଣ୍ଡିତ ଶରୀରକୁ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ଫୋପାଡ଼ି ଦେଲେ। ଏହାପରେ ପୋଲିସ ଛାନଭିନ ପରେ ସାଇଣ୍ଟିଫିକ୍ ସହାୟତାରେ ଡମ୍ବୁରୁଧର ଶରୀରର ଖଣ୍ଡ ବିଖଣ୍ଡିତ ଶରୀର ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ମିଳିଥିଲା ଏବଂ କରତ ବ୍ଲେଡ୍ ଘଟଣାସ୍ଥଳରୁ ମିଳିଥିଲା। ଏହି ଘଟଣାଟି ପରକୀୟା ପ୍ରୀତିରୁ ଘଟିଥିବା ଅନୁମାନ କରାଯାଉଛି। ଉକ୍ତ ଘଟଣାରେ ଝାଡ଼ଖଣ୍ଡ ପୋଲିସ ଏବଂ ହତ୍ୟାକାଣ୍ଡରେ ସାହାଯ୍ୟ ଓ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ, ଓଡ଼ିଶା।